ପଦାର୍ଥ ବିଜ୍ଞାନ ନିୟମକୁ ଅନୁସରଣ କରି ଝୁଲଣ ଚୌକି ଓ ଟେବୁଲ ନିର୍ମାଣ କଲେ ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ନଷ୍ଟରୁ ଶ୍ରେଷ୍ଠ କ୍ରମରେ ଅଦରକାରୀ ଲୁହା ଛଡ଼, ଲୁହା ଚେନ୍ ଏବଂ ତାଲାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଘରେ ସଜାଇବା ଟେବୁଲ, କାର୍ଯ୍ୟାଳୟରେ ବ୍ୟବହୃତ ଟେବୁଲ, ହୋଟେଲରେ ବ୍ୟବହୃତ ଟେବୁଲ ଆଦି ନିର୍ମାଣ କରିଛନ୍ତି ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ପଦାର୍ଥ ବିଜ୍ଞାନ ଭାଷାରେ ଏହି ଟେବୁଲକୁ ଇନଫିନିଟି ଓ ଟ୍ରେନ୍ସିଟି ଟେବୁଲ ବୋଲି କୁହାଯାଏ, ଯାହାକି ପଦାର୍ଥ ବିଜ୍ଞାନର ଅସୀମତା ଓ ସଚ୍ଚୋଟତା ନିୟମକୁ ଅନୁସରଣ କରି ଏହି ଟେବୁଲକୁ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ। ଏହାର 3D design କରି ଅଟୋଡେସ୍କରେ ଏହାର ଚିତ୍ର ତିଆରି କରିବା ପରେ ବିଭିନ୍ନ ପ୍ରକାର ଟେବୁଲ ନିର୍ମାଣ କରାଯାଇଛି। ଏହି ଟେବୁଲକୁ କମ୍ ଦରରେ ବଜାରରେ ବିକ୍ରି ହୋଇପାରିବ, ଯାହାକି ଘର ସଜାଇବା ସହିତ ଅଫିସ ଏବଂ ହୋଟେଲ ଆଦିରେ ବ୍ୟବହାର କରାଯାଇପାରିବ। ଏହାକୁ ଗଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ 2 ଦିନ ଲାଗିଥିବା କହିଛନ୍ତି ଅଧ୍ୟକ୍ଷ Doctor Rajat Kumar Panigrahi. Bureau report, Chetana Media.